ମୁଁ ସ୍ମରଣିକା ଆପଣମାନଙ୍କୁ welcome କରିଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମା ଅନୁଆରେ।
ଲକ୍ଷେ ତାରା ମେଳରୁ ମୁଁ ତତେ ପାଇଛି, କେମିତି ଛାଡ଼ିଦେବି ମୁଁ ଖାଲି ତତେ ଭାବୁଛି।
ରଥଯାତ୍ରାରେ ସେ ଏମିତି ହଠାତ୍ ବାହାରିକି ଯାଇଥିଲେ ଆଉ ଆପଣମାନେ ତ ସେ ଭିଡ଼ିଓ ଦେଖିଲେ। ଆଉ ଭାବୁଛି ଆପଣମାନେ ଯେଉଁମାନେ ଦେଖିନାହାନ୍ତି, ପ୍ଲିଜ୍ ଯାଇକି ଦେଖିଦେବେ, କାହିଁକିନା କେତେ ସେ ମସ୍ତି କରିକି ସମସ୍ତେ ଯାଇଛନ୍ତି। ମୋର ତ ବହୁତ ଇଚ୍ଛା ଥିଲା ଯିବା ପାଇଁକା, ବଟ୍ ଆରି ପାଇଁ ଯାଇପାରିଲିନି। ନହେଲେ ଆମର ଆଗରୁ ପ୍ଲାନିଂ ଥିଲା ଯିବା ପାଇଁକା। ବଟ୍ ଆଗରୁ ଯେଉଁଟା ପ୍ଲାନିଂ କରିବ, ସେଇଟା କେବେ ବି ହୁଏନି। ଆଉ ତମେ ବି କିଛି ଭାବିଥିବ, ମାନେ ଏଇଟା ମୁଁ କରିବି, ସେଇଟା ମୁଁ କରିବି, ସେଇଟା କିଛି ବି ହେବନି। ଏତେ ବି ଆଗରୁ ଭାବନ୍ତୁନି। ମାନେ ମୋ କଥା ଅନୁସାରେ, ମାନେ ମୋ ନିଜ କଥା। ତ ଚାଲି ଯାଇପାରିଲିନି। ଆଉ ଜଗାର ବି ଡୋରି ନାହିଁ। ଜଗାର ଯେଉଁ ଡୋରି ଥାନ୍ତା ନା, ଏଇ ପରିସ୍ଥିତିରେ ମୁଁ ପଳେଇଥାନ୍ତି। ତ ଛାଡ଼ନ୍ତୁ, ଜଗାର ତ ଡୋରି ନାହିଁ। ତ ଦେଖାଯାଉ। ତ ବର୍ଷା ତ ପୁରା ଲାଗାଡ଼ି ଚାଲିଥିଲା ଆଉ କାଲି ସରିଛି, ଆଉ ଆଜି ଖରା ହେଇଛି, ତ ଭଲ ଲାଗୁଛି ଟିକେ ପରିବେଶ। ତାର ଖରା ମାନେ କ'ଣ, ବେଶୀ ଖରା ନୁହଁ, ଏମିତି ନର୍ମାଲ୍ ଖରା ଭଲ ହେଇଛି। ବେଶୀ ଖରା ହେଲେ ତ ମୋ ଦେହ ବି ଖରାପ। ଆଉ ଗୋଟେ କଥା, ଆପଣମାନେ ଯେଉଁ ମୁଁ ଭିଡ଼ିଓଟେ ପକେଇଥିଲି, ଡକ୍ଟର କହିଥିଲେ କି ସୁଗାର ବାହାରିଛି ବୋଲି, ଆଗରୁ କହୁଛି, ମୁଁ ବି ସେତେବେଳେ ଭାବିଥିଲି ସୁଗାର ବାହାରିଛି ବୋଲି, କାହିଁକିନା ଅଙ୍ଗନବାଡ଼ିରେ ଯେତେବେଳେ ଆମେ ଟେଷ୍ଟ ଯେଉଁ ହୁଏ, ମାନେ ମିଳିବା ପାଇଁକା ଖାଇବା ଜିନିଷ, ତ ସେ ବି କହିଥିଲେ ସୁଗାର ବାହାରିଛି ବୋଲି। ମୁଁ ସେୟା ଭାବି ଦେଇଥିଲି। କିନ୍ତୁ ଇଏ ମୋତେ କହିଲେ କି ନାଇଁ, ସେ ଭୁଲ ଭାଲ ଗୋଟେ ଗୋଟେ ଥାଏ ଅଙ୍ଗନବାଡ଼ିରେ, ତ ଗଭର୍ଣ୍ଣମେଣ୍ଟ ଯାହା ବି ହେଲେ ତ ସେ ଭୁଲ ଭାଲ ଥାଏ, ମାଗଣା ଚିକିତ୍ସା, ତ ସେ ଭୁଲ ହିଁ ଖରାପ ମିଟର ତାଙ୍କର ଥିବ, ତ ସେଥିପାଇଁ ଟେନସନ୍ ନେଇନି। ଆଉ ମୁଁ ବି ସେଥିପାଇଁ ସେତେବେଳେ ଟେନସନ୍ ନେଇନଥିଲି। ଯେତେବେଳେ ଏ ଟେଷ୍ଟ କଲି, ତ ଯେତେବେଳେ ଡକ୍ଟର କହିଲେ ସୁଗାର ଅଛି, ୟା ଦେଖିବ, ଟେଷ୍ଟ କରିବ, ଯେଉଁ ଏମିତି ସବୁ କର, ମୁଁ ବି ସିରିୟସ୍ ହେଇଯାଇଥିଲି। ତ ଆପଣଙ୍କ ଭାଇନା ପୁରା ମାନେ ସିରିୟସ୍ ଟୋଟାଲ୍ ନଥିଲେ, କାହିଁକିନା ସେ ଜାଣିଛନ୍ତି ମୋର ସୁଗାର ବାହାରେନି। ତ କିନ୍ତୁ ମୁଁ ଟିକେ ସିରିୟସ୍ ହେଇଯାଇଥିଲି ଅବଶ୍ୟ। ବଟ୍ ଡକ୍ଟର ଯେମିତି କହିଥିଲେ, ଏମିତି ଖାଇବନି, ସେମିତି ଖାଇବନି, ପୁରା ସେମିତି 7 ଦିନ ଯାକ, 7 ଦିନରୁ ଦିନେ ନା 2 ଦିନ ଖରାବେଳେ କେବଳ ଭାତ ଖାଇଛି, ନହେଲେ ଆଉ ସବୁଦିନ ମୁଁ ରୁଟି ଖାଇଛି। ଆଉ ରୁଟି ପୁଣି ଡାଇବେଟିସ୍ ରୁଟି ଗୋଟେ ଥାଏ କ'ଣ, ଯେଉଁ ଅଟା, ମୁଁ ସୁଗାର ଅଟା ବୋଧେ ଇଏ ଯାଇକି ଆଣିଥିଲେ, ମୁଁ ତ ଖାଇଲି। ମାନେ ଏତେ ମାନେ ଇଏରେ ରହିଲି ଯେ ମୋତେ 7 ଦିନ କହିଥିଲେ, ତ ଫୋନ୍ରୁ ଦେଖିକି ଇଏ କଲି ଯେ ମେଥି ଖାଇବ, ତାପରେ ଭୃସଙ୍ଗ ପତ୍ର ଖାଇବ, ଏମିତି ବହୁତ ସାରା। ତ ମୁଁ ସବୁ ପ୍ରକ୍ରିୟା ପୁରା ଆପ୍ଲାଏ କରିଦେଇଥିଲି, ବିଶ୍ୱାସ କରିବେନି ଆପଣ। ତ ମୁଁ ଯାହା ସବୁ ଆପ୍ଲାଏ କରିଦେଲି, ମୁଁ ସବୁବେଳେ ଠାକୁରଙ୍କୁ ଡାକେ, ଠାକୁର ପ୍ଲିଜ୍ ପୁରା କମେଇ ଦିଅନ୍ତୁ ମୋ ସୁଗାର। ଏଥର ସେକେଣ୍ଡ ଟାଇମ୍ ଯେତେବେଳେ ମୁଁ ଟେଷ୍ଟ କରିବି, ସୁଗାର ନ ବାହାରୁ। ହେଲେ ମାନେ ଆମେ ଏତେ ମାନେ କ'ଣ କହିବି, ଆମେ ଏତେ ମାନେ ସବୁ ଜାଣିକି ବି ମାନେ ଅଜାଣ ହେଇଛୁ। ମାନେ କ'ଣ, ଆକ୍ଚୁଆଲି ଡକ୍ଟର ଆମକୁ କହିଥିଲେ କି ଗ୍ଲୁକୋଜ୍ ପିଇକି, ମାନେ ପ୍ରେଗନେନ୍ସିରେ ଗ୍ଲୁକୋଜ୍ ପିଇକି 2 ଘଣ୍ଟା ପରେ, ମାନେ ଗ୍ଲୁକୋଜ୍ ପିଇ ସାରିଲା ପରେ କିଛି ଖାଇବନି, 2 ଘଣ୍ଟା ପରେ ଆପଣ ଯାଇକି ଟେଷ୍ଟ କରିବ। ବଟ୍ ମୁଁ ଗ୍ଲୁକୋଜ୍ ଖାଇସାରିଲା ପରେ ସେଦିନ କ'ଣ ଗୋଟେ ହେଇଥିଲା, ଚୁଡ଼ା ସନ୍ତୁଳା ନା ସୁଜି ଏମିତି କ'ଣ ହେଇଥିଲା, ତ ମୁଁ ଖାଇଥିଲି। ଖାଇକି ଯାଇକି ଟେଷ୍ଟ କରିଥିଲି। ତ ଆପଣମାନେ ଯେଉଁମାନେ ଡାଇବେଟିସ୍ ଆଉ ମାନେ ପ୍ରେଗନେନ୍ସିରେ ବାହାରିଥିବ କି କ'ଣ, ମାନେ ସୁଗାର ଉପରେ ଆପଣ ବେଶୀ ରିସର୍ଚ୍ଚ ଥିବ, ତ ଆପଣମାନେ ବୁଝିପାରୁଥିବେ, ଖାଇକି ଗ୍ଲୁକୋଜ୍ ପିଇକି ସବୁ ମିଠା ଜିନିଷ ମାନେ ଇଏ ହେଇକି ଯାଇକି ଯେତେବେଳେ ଟେଷ୍ଟ କରିବା, ସେତେବେଳେ କମ୍ପଲସରି ସୁଗାର ହିଁ ବାହାରିବ। ଟ୍ରାଏ କରନ୍ତୁ ଥରେ। ତ ମୁଁ କ'ଣ କରିଥିଲି ନା, ଖାଇଦେଇ ମାନେ ସୁଗାର ଯେଉଁ ଗ୍ଲୁକୋଜ୍ ପିଇ ଦେଇକି ଯାଇକି ଖାଇଦେଲି, କାହିଁକିନା ମୋତେ ଭୋକ ଜୋରେ। ଆପଣମାନେ ବିଶ୍ୱାସ କରିପାରିବେନି, ଆପଣମାନେ ଜାଣିଥିବେ ପ୍ରେଗନେନ୍ସିରେ ମାନେ 6 ମନ୍ଥ ପରେ, ଫିଫ୍ଥ ମନ୍ଥ ପରେ ଭୋକ ମାନେ ଅସମ୍ଭାଳ ଭୋକ। ତ ମୋତେ ଯେହେତୁ ଭୋକ, ମାନେ ଏମିତିକି ମୁଁ 5ଟା ରାତିରୁ ଉଠି ବି ଖାଏ। ତ ମୋତେ ଭୋକ ଯେହେତୁ, ତ ମୁଁ ଭୋକ ସମ୍ଭାଳିକି ରହିପାରିଲିନି। ତ ସେଥିପାଇଁକା ମୋତେ ଖାଇବାର ଥିଲା, ତ ସେଥିପାଇଁ ମୁଁ ଖାଇଦେଲି। ଡକ୍ଟର ମୋତେ ମାନେ ଯେତେବେଳେ ସେ ମାନେ ସରି ଟେଷ୍ଟ କଲେ, ବ୍ଲଡ଼ ଟେଷ୍ଟ କଲେ, ମୋତେ ପଚାରିଲେ, ତୁମେ ସୁଗାର ସରି ଗ୍ଲୁକୋଜ୍ ପିଇ ସାରିଲା ପରେ ଖାଇଥିଲ? ଆପଣଙ୍କ ଭାଇନାଙ୍କର ତରତର ଥିଲେ ଡ୍ୟୁଟି ଯିବା ପାଇଁକା। ତ ଆପଣଙ୍କ ଭାଇନା କେମିତି ମାନେ ସବୁ କାମ ଜଲ୍ଦି ଜଲ୍ଦି ହେଇଯିବ, ସେଥିପାଇଁ ଆପଣଙ୍କ ଭାଇନା ବି କହିଥିଲେ କି ନାଇଁ, ସେ ଖାଇନି, ଆଉ 2 ଘଣ୍ଟା ହେଇଗଲାଣି ଆଉ ଖାଇନି, ଟେଷ୍ଟ କରନ୍ତୁ। ଆଉ ତାପରେ ସେ ବି ଟେଷ୍ଟ କରିଦେଲେ। ସେମାନେ କ'ଣ ଜାଣିଛନ୍ତି କି ଆମର ଆମେ ଖାଇଛୁ କି ନ ଖାଇଛୁ? ଟେଷ୍ଟ କରିଦେଲେ, ରିପୋର୍ଟ ନେଇ ଆସିଲେ। ଆମେ ତା ପରଦିନ ଗଲୁ ଦେଖିବା ପାଇଁକା। ତ ଡକ୍ଟର ବି ମୋତେ ପଚାରିନାହାନ୍ତି ଯେ ତୁମେ ବ୍ଲଡ଼ ଟେଷ୍ଟ ମାନେ କଲାବେଳେ ଗ୍ଲୁକୋଜ୍ ପିଇ ସାରିଲା ପରେ ତୁମେ କ'ଣ ଖାଇଥିଲ? ସିଏ ବି ମୋତେ ପଚାରିନାହାନ୍ତି। ତାପରେ ମୁଁ ବି ତାଙ୍କୁ କହିନି। ତାପରେ ଯେତେବେଳେ ଦେଖିଲେ ସେ ମାନେ ରିପୋର୍ଟ, ତ ତା ଦେହରେ ଥିଲା କି ଗ୍ଲୁକୋଜ୍ ଯେଉଁ ସରି ମାନେ ସୁଗାର ବାହାରିଛି, ତ ବାସ୍ ଅଳ୍ପ ନର୍ମାଲ। ଡକ୍ଟର କହିଲେ କି ଆଉ ତମେ କ'ଣ କର ନା, 7 ଦିନ ଟିକେ ମାନେ ଟିକେ କଣ୍ଟ୍ରୋଲ କରିଦିଅ ଖାଇବାରେ, ତ ଆମେ ମେଡ଼ିସିନ ଦେବୁନି, ଆଉ ମେଡ଼ିସିନ ତ ଦିଆହେଇନି, ଆଡ଼େ ବି ତୁମର ବି ବହୁତ ବାହାରିନି, ଅଳ୍ପ ବାହାରିଛି, ମେଡ଼ିସିନ କ'ଣ ଦେବୁ? ଆଡ଼େ ଏ ଟାଇମ୍ରେ ବି ମେଡ଼ିସିନ ବି ଠିକ୍ ନୁହଁ ଦେବା ପାଇଁ। ଆଉ ତମେ ଟିକେ କଣ୍ଟ୍ରୋଲ କର ଖାଇବାରେ, ଭାତ ଫାତ ଅଳ୍ପ ଖାଅ, ଭାତ ନ ଖାଇଲେ ବି ଭଲ, ରୁଟି ଖାଅ, ଆଉ ରୁଟି ବି ଯେଉଁ ଅଟା କହିଥିଲେ ସେ ଅଟା ପାଇଁ ଖାଅ, ତାପରେ ପରିବା ପତ୍ର ଖାଅ, ଚଲାବୁଲା କର, ଆଉ ସେମିତି କହିଥିଲେ। ତ ମୁଁ ସେଇ ଅନୁସାରେ ସବୁ କରିଥିଲି। କିନ୍ତୁ ମୋ ମନରେ କେଉଁଠି ନା କେଉଁଠି ଥିଲା, ସୁଗାର ବାହାରିଲା। ହଁ, ଡକ୍ଟର ବି କହିଥିଲେ ପିଲା ଉପରେ ପଡ଼ିପାରେ ପ୍ରେସର, ମାନେ ବହୁତ ହେଇଥିଲେ। ମୋର ତ ଅଳ୍ପ ଥିଲା, ବହୁତ ନର୍ମାଲ, କିନ୍ତୁ ବହୁତ ଥିଲେ। ତ ଯେଉଁମାନଙ୍କର ବହୁତ ହେଇଥାଏ, ତ ସେମାନଙ୍କର ପ୍ରେସର ପଡ଼େ। ତ ମୁଁ ବି ସେଟା ସବୁ ମାନେ ମୁଣ୍ଡରେ ପୂରେଇକି ପୁରା ମାନେ ମୋ ସେ ଯେଉଁ ଗାଡ଼ିରେ ଆସିଲା ବେଳେ ଆପଣମାନେ ଭିଡ଼ିଓ ଦେଖିଥିବେ, ପୁରା ସକ୍ ହେଇଯାଇଥିଲି। ତ ପଛରେ ଭିଡ଼ିଓ ଫିଡ଼ିଓ ଦେଖିଲା ବେଳକୁ ନର୍ମାଲ। ଆପଣ ଭାଇନା ବି କହିଲେ, ନାଇଁ କିଛି ନାହିଁ, ମିଛରେ ସେଟା କିଛି ତୋର ବାହାରି ନଥିବ, ବାସ୍ କେଉଁଠି ବାଇ ମିଷ୍ଟେକ୍ କିଛି ବି ଭୁଲ ଭାଲ ହେଇଯାଇଛି, 7 ଦିନ ପରେ ଟେଷ୍ଟ କରିବା, ଜାଣିବା ଆଉ କ'ଣ ହେଇଛି କ'ଣ ନାହିଁ। ଆଉ ତାପରେ 7 ଦିନ ତ ମୁଁ ସବୁ କଣ୍ଟ୍ରୋଲ କରିଦେଲି। 7 ଦିନ ପରେ ଯେଉଁ ଟେଷ୍ଟ ହେଲା, ସକାଳୁ ମୁଁ ଖାଇଥିଲି 5ଟାରେ, ତ ଆଉ କିଛି ଖାଇନଥିଲି, ଯାଇକି ଟେଷ୍ଟ କଲି ଖାଲି ପେଟରେ। ତାପରେ ସେ ଆମେ କ୍ଲିନିକ୍ ମାନେ ପ୍ରାଇଭେଟ୍ କ୍ଲିନିକ୍ରେ କରିଥିଲୁ, ଅଲଗା କ୍ଲିନିକ୍ରେ ଟେଷ୍ଟ, ତ ରାମ ମନ୍ଦିର ପାଖରେ। ତ ଯେତେବେଳେ ସେ ଟେଷ୍ଟ କଲୁ, କ'ଣ ହେଲା ନା, କହିଲେ ଯେ ଆଉ ଖାଇକି ଆସିବ, ବାହାର ଜିନିଷ କିଛି ଖାଇବନି, ରୁଟି ଭଜା କି ରୁଟି ସନ୍ତୁଳା ଏମିତି କିଛି ନର୍ମାଲ୍ କ'ଣ ଯାହା ତୁମେ ଖାଇବ ଆଉ ଘର ଜିନିଷ। ଆଉ 2 ଘଣ୍ଟା ପରେ ଆସିବ, ଖାଇସାରି 2 ଘଣ୍ଟା ପରେ ଆସିବ। ଆଉ ମୁଁ ଆସିକି ରୁଟି କଲି, ତାପରେ ସନ୍ତୁଳା କରିଥିଲି, ଖାଇଲି। ତ ଖାଇକି ଗଲି ଟେଷ୍ଟ କରିବା ପାଇଁକା। ଯେତେବେଳେ ଟେଷ୍ଟ କରିବା ପାଇଁ ଗଲି, ଟେଷ୍ଟ କଲି, ଟେଷ୍ଟ କରି ଏପଟ ହାତ ଥରେ ନେଇଥିଲେ ଖାଇସାରିଲା ପରେ, ତା ଖାଇବା ପୂର୍ବରୁ ତ ଏପଟ ହାତ ଇଏ ନେଇଥିଲେ ଖାଇସାରିଲା ବ୍ଲଡ଼, ମାନେ କେତେ ସାରା ବ୍ଲଡ଼ ମୋର ଯାଉଛି। ତ ଯେତେବେଳେ ବ୍ଲଡ଼ ନେଇଥିଲେ, ତାପରେ ଆମେ ଟେଷ୍ଟ କରି ପଳେଇ ଆସିଲୁ। ତାପରେ ଆପଣଙ୍କ ଭାଇନାଙ୍କ ଫୋନକୁ ମେସେଜ, ହଁ, କହିଲେ 5ଟା ବେଳେ ଆସ, ତମେ ତୁମ ରିପୋର୍ଟ ନେଇଯିବ। ତ ସେଦିନ ଆପଣଙ୍କ ଭାଇନା ଛୁଟିରେ ଥିଲେ। ତ ଏଇଟା ମୁଁ କହୁଛି ରଥଯାତ୍ରା ପୂର୍ବ ଦିନ। ତ ଆପଣଙ୍କ ଭାଇନା ଛୁଟିରେ ଥିଲେ, ତ ତାଙ୍କର 2ଟା ବେଳକୁ ତାଙ୍କ ଫୋନକୁ ମେସେଜ ପଳାଇଲା ରିପୋର୍ଟ।
ମୋତେ କହିଲେ କି ଦେଖ, ତୋ ରିପୋର୍ଟରେ କିଛି ନାହିଁ, ସବୁ ନର୍ମାଲ। ମୁଁ କହିଲି ହଁ, ସିଏ କ'ଣ କହିଥିଲେ ନା ତୋର ଟୋଟାଲି ଗ୍ଲୁକୋଜ୍ ବାହାରେ, ଯେଉଁ ସୁଗାର ବାହାରିନି, ଟୋଟାଲି ବି ବାହାରିନି। ଯେଉଁ ସେ କହିଥିଲେ ତୋ ମୋର ବାହାରିଛି ଆଉ ତୁମେ 7 ଦିନ ପରେ ଆସି ଟେଷ୍ଟ କର, ବଟ୍ ତୋର କିଛି ବି ବାହାରିନି। ଆମେ ଆମ ଭୁଲ ପାଇଁକା ଆମେ ପସ୍ତେଇଥିଲେ। ମୁଁ କହିଲି ନାଇଁ, ତମେ ଟିକେ ପଚାରିଦେବ। ତ ସେ ଯାଇକି ରିପୋର୍ଟ ଆଣିଲେ, ପଚାରିଲେ, ତ ସେ କହିଲେ ନାଇଁ, ସେମିତି ସୁଗାର କିଛି ବି ବାହାରିନି, ତୁମେ ଟେନସନ୍ ନେବା ଦରକାର ନାହିଁ, ତୁମେ ଯେମିତି ଖାଉଥିଲ ସେମିତି ଖାଅ। ବଟ୍ ହଁ, ପ୍ରେଗନେନ୍ସି ଟାଇମ୍ରେ ବାହାରେ, ତା ପାଇଁ ତୁମେ ଟିକେ ଦେଖି ଚାହିଁକି। ଆଉ ତ ମୁଁ ଡର ପଶିଯାଇଛି ମୋର ଗ୍ଲୁକୋଜ୍ ପିଇ ସାରିଲା ପରେ ଯାହା ହେଇଯାଇଛି। ତ ହଁ, ଆମେ ତାଙ୍କୁ କହିଲୁ, ଆମେ ସିନା ଖାଇସାରିଲା ପରେ ଆଉ ଦେଇଥିଲୁ ନା, ତମ ସେଇଥିପାଇଁ ବାହାରିଛି। ତ ଯେତେବେଳେ ଏସବୁ ଶୁଣି ସାରିଲା ପରେ ମୋତେ ପୁରା ଶାନ୍ତି ଲାଗିଲା। ମୁଁ କହିଲି ଯାହା ହଉ ଠାକୁର, ମୋର ସୁଗାର ବାହାରିନି ମୋର। ମୁଁ ବି ଘରେ କହିଲି, ବାବା କହିଲେ ତମ 40 ବର୍ଷ ହେଲାଣି? ଫାର୍ଷ୍ଟ କ୍ୱେଶ୍ଚିନ୍, ତ 40 ବର୍ଷ ହେଲାଣି? ମୁଁ କହିଲି ନାଇଁ ତ। ନା, 40 ବର୍ଷ ପରେ ସମସ୍ତଙ୍କର ବାହାରେ, ଆଉ ଯାହାର ଆଗରୁ ଥାଏ ସୁଗାର, ମାନେ ଧର ମୋଟାମୋଟି ହେଇଯାଇଥାନ୍ତି କି କିଛି ଇଏରୁ ବାହାରେ, ତ ପ୍ରେଗନେନ୍ସି ଟାଇମ୍ରେ ବାହାରିଲା ସେ କିଛି ନାହିଁ। ତ ତମ 40 ବର୍ଷ ହେଲାଣି? ନାଇଁ, ମୋତେ ସମସ୍ତେ ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ତୋର ହିଁ ଟୋଟାଲି ବାହାରିନି। କିନ୍ତୁ ମୁଁ ଡକ୍ଟରଙ୍କ କଥାକୁ ଶୁଣି ମାନେ ବହୁତ ଇଏ ହେଇଥିଲି। ତ ଯେତେବେଳେ ମୁଁ ରିପୋର୍ଟ ଜାଣିଲି ମୋର କିଛି ନାହିଁ, ଖାଇବା ପରେ 70, ଯେଉଁ ସରି, 70 ଖାଇଦେଲି, ମାନେ ପୁରା ନର୍ମାଲ ଅଛି, ଯେମିତି କେବେ ମାନେ ଏମିତି ଆଗରୁ ବାହାରିନି। ଆମ ଭୁଲ ଟେଷ୍ଟ ପାଇଁ ଆମର ଏମିତି ହେଇଛି। ମାନେ ଶାନ୍ତି ଲାଗିଲା ଟିକେ। ତ ଆପଣମାନେ ଯେତେବେଳେ ଡକ୍ଟର ଯାହା କହୁଛନ୍ତି ସେଇ ଅନୁସାରେ ଆପଣମାନେ କାମ କରନ୍ତୁ, ନହେଲେ ମୋ ଭଳିଆ ପସ୍ତେଇବେ। ମାନେ ସତ କଥା କହିବାକୁ ଗଲେ ବହୁତ ଡରି ଯାଇଥିଲି, ବହୁତ ଠାକୁରଙ୍କୁ ଡାକିଛି, ବହୁତ ଡରି ଯାଇଥିଲି, ସତରେ ବାହାରିଲା ଏମିତି ସେମିତି, ବଟ୍ କିଛି ବି ନାହିଁ, ଟୋଟାଲ ହିଁ ବାହାରେନି। ମାନେ ହଁ, କହିଥାନ୍ତି ବାହାରିଥିଲେ, କହିଥାନ୍ତି ବାହାରିଥିଲା ତ ସବୁ ଡାଇଟ୍ କରିଲା ପରେ ଠିକ୍ ଠାକ୍ ହେଇଗଲା। ନା, ସେମିତି ନାହିଁ, ମୋର ଟୋଟାଲି ବାହାରିନି, ଟୋଟାଲି ବାହାରିନି। ତ ମୁଁ ଠିକ୍ ଅଛି, ସବୁ ଠିକ୍ ଠାକ୍ ଅଛି, ବେବି ବି ଠିକ୍ ଅଛି, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ବି ଠିକ୍ ଅଛି, ସବୁ ଠିକ୍ ଠାକ୍ ଅଛି। ତ ହିମୋଗ୍ଲୋବିନ୍ ଯାହା ସବୁ ଦରକାର, ମାନେ ଠିକ୍ ରହିବା କଥା, ସବୁ ଠିକ୍ ଠାକ୍ ଅଛି, ବହୁତ ଠିକ୍ ଠାକ୍। ହଁ, ଏଇ ଅଛି। ଆଉ ଦେହ ସବୁବେଳେ ବିନ୍ଧା ଛିଟକା ହେଉଛି, କାହିଁକିନା ଥଣ୍ଡା ବର୍ଷା ହେଉଥିଲା, ତା ବର୍ଷା ଯୋଗୁଁ ତ ଦେହ ଓଦା ଓଦା ବର୍ଷା କିଛି ପାଇଁ ମୋତେ ଥଣ୍ଡା ପାଇଁକା ତ ହେଉଛି, ନହେଲେ ନର୍ମାଲ୍ ମୋର ଠିକ୍ଠାକ୍ ଅଛି। ତାପରେ ହଁ, ବାନ୍ତି ହୁଏ, ଏମିତି ଯାହା ନର୍ମାଲ୍ ସବୁ ଚାଲିଛି ଗୋଟେ ପରେ ଗୋଟେ। ଦେହ ତ ଖରାପ ଅଛି, ବଟ୍ ଏମିତି କିଛି ସିରିୟସ୍ ମ୍ୟାଟର୍ ନାହିଁ। ବାସ୍ ଠାକୁରଙ୍କୁ ଡାକୁଛି ସବୁ ଠିକ୍ଠାକ୍ ହେଇଯାଉ, ଠିକ୍ଠାକ୍ରେ ହେଇଯାଉ। ତ ଏଇଆ। ତ ମୋତେ ବହୁତ ଜଣ ମେସେଜ୍ ବି କମେଣ୍ଟ ବି କରିଛନ୍ତି, ଦିଦି ଏମିତି କରନ୍ତୁ, ସେମିତି କରନ୍ତୁ, ଆଉ ଖାଇବା ପିଇବା ରେଷ୍ଟ୍ରିକ୍ସନ୍ କରନ୍ତୁ ସୁଗାର ପାଇଁକା, ଇଏ ସେ। ନାଇଁ, ଆପଣମାନେ ଧନ୍ୟବାଦ ଆପଣମାନଙ୍କର ଏତେ ଭଲ ପାଇବା ଦେଇଥିବାରୁ। ଗଳି ପଇଲା। ଆପଣମାନଙ୍କର ଏତେ ଭଲ ପାଇବା ଥିବାରୁ। ଆଉ ସେମିତି କିଛି ନାହିଁ, ଆପଣମାନେ ସେମିତି ଗୋଟେ ହୁଅନି। କମେଣ୍ଟ ମେସେଜ୍ ଆପଣମାନଙ୍କର ସବୁ ଦେଖିକି ମୋତେ ଖୁସି ଲାଗିଲା, ଯାହା ଏତେ ଭାବୁଛନ୍ତି। ତ ନ ଚିହ୍ନିକି ବି ଏତେ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ଅଛି। ଆଉ ମୁଁ ନର୍ମାଲ, ଓକେ, ପୁରା ଠିକ୍ ଠାକ୍। ତ ଏମିତି କିଛି ଥିଲା। ଆଉ ନେକ୍ସଟ ଭିଡ଼ିଓରେ କ'ଣ ଆସିବ ସେଇଟା ମୁଁ ଜାଣିନାହିଁ। ତ ଆପଣମାନେ ସବୁ ଭିଡ଼ିଓ ଦେଖୁଛନ୍ତି, ସେୟାର କରୁନାହାନ୍ତି କ'ଣ ପାଇଁକା? କ'ଣ ପାଇଁକା ସେୟାର କରୁନାହାନ୍ତି କହିଲେ ଟିକେ? ସେୟାର କରିଦେବେ ହେଲା, ପୁରୀ ଭିଡ଼ିଓଟା ସେୟାର କରିଦେବେ, ବହୁତ ସାରା ସେୟାର କରିଦେବେ। ଆଉ ବାହୁଡ଼ା ଆସୁଛି, ଯଦି ଜଗାର ଡୋରି ଥବ, ମାନେ ପୁରୀ ତ ଯାଇପାରିବିନି ମୁଁ ଜାଣିଛି, ଆଉ ଜଗାକୁ ଦେଖିପାରିବି ତ ଏଇଠି ହଉ। ଏଇଠି କ'ଣ ରଥ ଯାଉନାହାନ୍ତି ନା, ଦେଖିପାରିବି। ତେଣିକି ଜଗାର ଡୋରି କି ମୋତେ ଦେଖିବାକୁ ଚାହୁଁଛି କି ନାହିଁ। ତ ଏମିତି ସକାଳୁ କାମ, 10ଟା ବେଳୁ ସବୁ କାମ ଶେଷ। ତ ଆସିକି ଆପଣ ଭାଇନା ଡ୍ୟୁଟି ପଳେଇଛନ୍ତି, ତ ମୁଁ ଏଠି ଟିକେ ଆପଣଙ୍କ ସହିତ କଥାବାର୍ତ୍ତା ହେଇଗଲି। ତ ଏବେ ଯାଉଛି ଶୋଇପଡ଼ିବି। ଶୋଇକି ଉଠିକି ଖାଇଦେବି। ଖାଇଦେଇକି ଶୋଇପଡ଼ିବି। ଶୋଇକି ଉଠିଲା ବେଳକୁ 3ଟା ବାଜି, ତ ଆପଣ ଭାଇନା ଆସିଯିବେ। ତାପରେ ତାଙ୍କ ସହିତ କିଛି କଥାବାର୍ତ୍ତା ଏମିତି ହେଇକି ତାପରେ ସିଏ ତାଙ୍କ ରେଷ୍ଟ କରିବେ। ତାପରେ ମୋର ସକାଳ ମୋର କେତେ କାମ ଅଛି, ଘର ଓଳା, କପଡ଼ା ଆଣେ, କେତେ କାମ କ'ଣ ଏଇ ଦୁଇ ତିନିଟା କାମ। ତ ଏମିତି ଆଉ ତାପରେ ସେ 6ଟା ବେଳକୁ ଉଠିଲେ ତାଙ୍କ ପାଇଁ କିଛି ଖାଇବା ପାଇଁ କର କି ଚା କର, ସେ ତାଙ୍କର ପିଇକି ତାଙ୍କର ପୁଣି ଡ୍ୟୁଟି ଯିବେ। ତାପରେ ମୋର ରାତି ପାଇଁ ଖାଇବା କର, ଏମିତି ହେଇକି ପୁଣି ସେ ଡ୍ୟୁଟିରୁ ଆସିବେ, ଫେର ତା ପରଦିନ ସେମିତି ଚାଲିବ। ଏମିତି ତ ଚାଲିଛି ଜୀବନ। ଆଉ ବାସ୍ ଏଇଆ ଥିଲା। ଆପଣମାନେ ପ୍ଲିଜ୍ ସିରିୟସ୍ ନେବେନି। ତ ପ୍ରେଗନେନ୍ସିରେ କିଛି ବି ଖରାପ ବାହାରିନି, ସବୁ ଠିକ୍ଠାକ୍ ଚାଲିଛି। ଆଉ ଯାହା ସୁଗାର ବାହାରିଥିଲା, ସେ ତ ଆପଣମାନଙ୍କୁ କହିଲି, ସୁଗାର ବାହାରିନି। ବାସ୍ ଏମିତି ବାଇ ମିଷ୍ଟେକ୍ କିଛି ବି ପାଇଁକା ତାଙ୍କ ସେ ସେପଟରୁ ଭୁଲ କିଛି, ବାକି ଆମ ଭୁଲ, ଏମିତି ଆମର ହିଁ ଭୁଲ। ତ ଏମିତି ପାଇଁକା ସେଇଟା ହିଁ ହେଇଛି, ନହେଲେ ସବୁ ଠିକ୍ଠାକ୍ ଅଛି। ଆଉ ଯଦି ଭିଡ଼ିଓ ଭଲ ଲାଗିଛି, ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ହଁ, ଆପଣମାନେ ଫେସବୁକ୍, ଇନଷ୍ଟା ଆପଣମାନେ ଜାଣିଛନ୍ତି, ଠିକ୍ ଭଲ ଭାବରେ ଜାଣିଛନ୍ତି ଆପଣମାନେ ମୋର ମାଉନ୍ ୱାର୍ଲଡ଼। ଆପଣମାନେ କାହିଁକି ଫଲୋ କରୁନାହାନ୍ତି, କାହିଁ ଭିଡ଼ିଓ ସବୁ ଦେଖୁନାହାନ୍ତି କହିଲେ ଟିକେ? ଭିଡ଼ିଓ ଆପଣମାନେ ଦେଖିବେ ଆଉ like, share, subscribe, like, share, follow ନିହାତି କରିବେ। ଇନଷ୍ଟା ଆଉ ଫେସବୁକ୍, ଇନଷ୍ଟା ଫେସବୁକ୍ କଥା କହିଲି। ଆଉ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନେ ଆଗ ଦେଖିବେ। ଆଉ ଭାବୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ଏମିତି କମେଣ୍ଟ ଆସନ୍ତା ନାହିଁ, ଆପଣମାନଙ୍କର ଭଲ ପାଇବା ଆସନ୍ତା ନାହିଁ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓ ଦେଖା ହେବ।
লাইক কর, কমেন্ট কর, ভিডিওটা ভাইরাল কর।